ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ବ୍ୟାକରଣ ପୁସ୍ତକ ଅନ୍ତର୍ଗତ ଦ୍ୱିତୀୟ ଅଧ୍ୟାୟରେ ଥିବା ସନ୍ଧି ବିଷୟର ଅନୁଶୀଳନୀଟିକୁ ଆମେ ଆଜି ଆଲୋଚନା କରିବା। ଆର ପ୍ରଥମ ପ୍ରଶ୍ନ ହେଉଛି, ସନ୍ଧି କାହାକୁ କହନ୍ତି? ହଁ, ତା ପୂର୍ବରୁ ଆଉ ଗୋଟିଏ କଥା କହୁଛି ପିଲାମାନେ, ସନ୍ଧି କେବଳ ଏଠାରେ ପ୍ରଶ୍ନର ଉତ୍ତରର ଆଲୋଚନା ହେଇଛି। ଯଦି ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି ତେବେ ମୋର ପ୍ଲେ ଲିଷ୍ଟକୁ ଯାଇ ସନ୍ଧିର ତିନୋଟି ଭିଡ଼ିଓ ଅପଲୋଡ଼ ହେଇଛି, ସେଇଠି ତୁମେ ଭଲ ଭାବରେ ଯାଇକି ଦେଖିପାରିବ। ତେବେ ଆସ ଆମେ ତାର ଉତ୍ତର ଜାଣିବା। ସନ୍ଧି କାହାକୁ କହନ୍ତିର ଉତ୍ତର ହେଉଛି ପରସ୍ପର ସନ୍ନିହିତ। ଏଇ ସନ୍ନିହିତର ଅର୍ଥ କ'ଣ ପିଲାମାନେ? ସମୀପସ୍ଥ ବା ନିକଟବର୍ତ୍ତୀ, ପାଖାପାଖି ଯଦି ଥିବେ ସନ୍ନିହିତର ଅର୍ଥ। ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ ବା ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କହନ୍ତି? ସନ୍ଧି କୁହାଯାଏ। ବୁଝିପାରିଲ କି ନାହିଁ? ପ୍ରଶ୍ନ ନମ୍ବର 2, ସ୍ୱର ସନ୍ଧି କାହାକୁ କହନ୍ତି? ପରସ୍ପର ସନ୍ନିହିତ, ଏଇ ସନ୍ନିହିତର ଅର୍ଥ କହିଲି ନିକଟବର୍ତ୍ତୀ ବା ସମୀପସ୍ଥ। ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ତା ସହିତ କ'ଣ ହେବ? ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କହନ୍ତି? ସ୍ୱର ସନ୍ଧି କହନ୍ତି। ଗୋଟିଏ ଉଦାହରଣ ନେବା, ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ। ଦେଖ, ଏଇଠି ହେଉଛି ପୂର୍ବ, ଏଇଟା ହେଉଛି ପୂର୍ବ ପଦ, ଏଇଟା ହେଉଛି ପରପଦ। ପୂର୍ବ ପଦର କୋଉ ବର୍ଣ୍ଣ? ଶେଷ ସ୍ୱର ବର୍ଣ୍ଣ। ଏଠି ଦ୍ୟା ଆ ଉଚ୍ଚାରଣ ଆସୁଛି। ଇଏ ହେଉଛି ଶେଷ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦ, ପରପଦରେ ଆଳୟ ହେଉଛି ପରପଦ, ପରପଦର ପ୍ରଥମ ସ୍ୱରବର୍ଣ୍ଣ। ଇଏ ବି ସ୍ୱରବର୍ଣ୍ଣ, ଇଏ ସ୍ୱରବର୍ଣ୍ଣ, ଦୁଇଟି ସ୍ୱରବର୍ଣ୍ଣ ଏଇଠି, ସେଇଥିଲାଗି ମୁଁ ଗାର ଦେଇକି ଲେଖିଛି ସ୍ୱରବର୍ଣ୍ଣ। ଦୁଇଟି ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି କୁହାଯାଏ। ପ୍ରଶ୍ନ ନମ୍ବର 3, ବ୍ୟଞ୍ଜନ ସନ୍ଧିର ସଂଜ୍ଞା କ'ଣ? ପରସ୍ପର ସନ୍ନିହିତ ବା ନିକଟବର୍ତ୍ତୀ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଏଇଠି ଆଉ ଉଦାହରଣ ମୁଁ ଦେଇନାହିଁ, ତେଣୁ ତୁମେ ମୋର ଭିଡ଼ିଓ ଯେଉଁ ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି ଆଉ ବିସର୍ଗ ସନ୍ଧି ଅଛି, ସେଇଠି ଯାଇକି ତୁମେ ଦେଖିପାରିବ। ପ୍ରଶ୍ନ 4, ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ଆମେ ଏଇ ବିସର୍ଗର ଦୁଇଟି ରୂପ ଅଛି ବୋଲିକି ଜାଣିଛୁ ନା କ'ଣ ନା ର ଆଉ ଗୋଟେ ସ। ତ ଏଇଠି ଗୋଟେ ଉଦାହରଣ ମୁଁ ନେଇଛି, ଉଦାହରଣ ନେବା କିଛି ଦରକାର ନାହିଁ, କିନ୍ତୁ ଭଲ ଭାବରେ ବୁଝିବା ପାଇଁ ମୁଁ ଏଇଠି ଗୋଟେ ଉଦାହରଣଟି ନେଇଛି, ନବହ ଯୁକ୍ତ ଚର। ତୁମେ ଉତ୍ତରରେ ଯଦି ଗୋଟେ ଉଦାହରଣ ବି ଦେବ ତେବେ ବହୁତ ପରୀକ୍ଷକଙ୍କ ପାଇଁ ବହୁତ ଭଲ ହେବ, କାହିଁକି ନା ସେ ଜାଣିବେ ଯେ ପିଲା ଭଲ ଜାଣିଛି ବା ବୁଝିଛି। ନବହ ଯୁକ୍ତ ଚର ନବଶ୍ଚର, ନଭଶ୍ଚର। ତ ନଭସ୍ ଏଠି ଭ, ଏଇ ଯେଉଁ ବିସର୍ଗରେ ମୁଁ କହିଲି ଦୁଇଟି ରୂପ ର ଆଉ ସ, ଏଠି ବିସର୍ଗରେ ଆସୁଛି କ'ଣ? ସ। ନଭସ୍, ନଭସ୍ ଯୁକ୍ତ ଚର, ଚର ଯେମିତି ଥିଲା ସେଇଟା ଆସିବ, ନଭସ୍ ଯୁକ୍ତ ଚର। ତାପରେ ପୁଣି ଏଠି ସ, ଏଇ ସଟା ପରେ ପରିବର୍ତ୍ତିତ ହେଉଛି କ'ଣ ନା ଦନ୍ତେଶଟା ତାଲବ୍ୟସକୁ ପରିବର୍ତ୍ତିତ ହେଉଛି, ତାଲବ୍ୟସ ଯୁକ୍ତ ଚ। ଏଠି ସ ଆଉ ସ ଆସିଲା ତାଲବ୍ୟସକୁ, ଚ ପୁଣି ସେଇ ଚରେ ରହିଲା, ତେଣୁ ତାଲବ୍ୟସ ଯୁକ୍ତ ଚ, ତାଲବ୍ୟସରେ ଚ ଚ ଆସିଲା। ତେଣୁ ଭଲ କି ବୁଝିପାରିଲ ନବଶ୍ଚର କେମିତି ହେଉଛି, ନଭଶ୍ଚର କେମିତି ହେଲା ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 5କୁ। ସନ୍ଧି ବିଚ୍ଛେଦ କର, ସନ୍ଧି ବିଚ୍ଛେଦ କର।
କ'ଣ? ଦେବର୍ଷି, ଦେବଯୁକ୍ତ ଋଷି, ଦେବଯୁକ୍ତ ଋଷି। ସଦାଚାର, ସତ୍ ଯୁକ୍ତ ଆଚାର, ସତ୍ ଯୁକ୍ତ ଆଚାର। ସୂଚ୍ୟଗ୍ର, ସୂଚ୍ୟଗ୍ର, ସୂଚି ଯୁକ୍ତ ଅଗ୍ର, ସୂଚି ଯୁକ୍ତ ଅଗ୍ର। ସ୍ୱାଗତ, ସୁଯୁକ୍ତ ଆଗତ। ଗାୟକ, ଗଇ ଯୁକ୍ତ ଅକ, ଗାୟକ। ଉଜ୍ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ। ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ଶିଷ୍ଟ, ଶିଷ୍ଟ, ଶିସ୍ ଯୁକ୍ତ ତ। ଧନୁଷ୍ଟଙ୍କାର, ଧନୁଃ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର। ମନବାଞ୍ଛା, ମନଃ ଯୁକ୍ତ ବାଞ୍ଛା। ପିଲାମାନେ, ଆମେ ପ୍ରଶ୍ନ 1ରୁ ନେଇ ପ୍ରଶ୍ନ 5 ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଆମେ ଆଲୋଚନା କଲୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଠି ଲେଖିଛି ପ୍ରଶ୍ନ 6, 7, 8, 9, 10, 11 ଆଉ 12 ପରବର୍ତ୍ତୀ ଭିଡ଼ିଓରେ ପାଇପାରିବ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।